ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। କସରୁ ଶିକ୍ଷା ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଛାଇ ପାଇଁ ଖଣ୍ଡିଏ ପାଲ ମିଳିଲା ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ। ଖରାରେ ବସିଲେ, ବାଉଁଶ ଭରାରେ ଖାଦ୍ୟ ରଖି ଖାଇଲେ ଗରଦପୁର ବ୍ଲକର ଛାତ୍ରଛାତ୍ରୀ। ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ଗରଦପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ। ଖାଲି ସେତିକି ନୁହେଁ, କୁନି କୁନି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବୋଝେଇ କୁଣ୍ଡ ବାଲ୍ଟି ମଧ୍ୟ ବୁହାଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅନ୍ୟପଟେ ପାଲ ତଳେ ବସି ମଞ୍ଚ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି କାର୍ଯ୍ୟ ପାଇଁ ପିଲାମାନଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ? ବ୍ଲକ ଶିକ୍ଷା ଅଧିକାରୀ ଶୋଇପଡ଼ିଥିଲେ କି ନା ତାଙ୍କ ଆଖି ସାମ୍ନାରେ ପିଲାମାନଙ୍କୁ ଏଭଳି କାର୍ଯ୍ୟ କରାଉଥିଲେ, ଜାଣିଶୁଣି ଚୁପ୍ ରହିଥିଲେ? କୁଆଡ଼େ ଗଲା ମୋ ସରକାର ଏବଂ କୁଆଡ଼େ ଗଲା 5T? ପିଲାମାନଙ୍କ ପାଇଁ ସରକାର ଯେତେ ଚିନ୍ତିତ ଥିଲେ ମଧ୍ୟ ଏ ଦୃଶ୍ୟ ଦେଖିଲା ପରେ ତାହା ପାଣି ଫୋଟକା ସଦୃଶ ଭଳି ନଜର ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ କେଉଁଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କିପରି ଚାଲିଛି ତାହା ମନରେ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।